ମୋ ନାଁ ସୃଷ୍ଟି ନନ୍ଦ ଆଣ୍ଡ ମୁଁ ସୁସ୍ଥ ୱେଲନେସ୍ର ଗୋଟେ ମେମ୍ବର ଅଛି। ମୁଁ ତାଙ୍କ ଅଣ୍ଡର ଇଣ୍ଟର୍ନସିପ୍ କରୁଛି ଆଣ୍ଡ ଆମେ ଏମିତି ଆୱେରନେସ୍ କ୍ୟାମ୍ପେନ୍ ପଥ ଉତ୍ସବ, ସ୍କୁଲ୍ସ, କଲେଜେସ୍, ପାର୍କ ସବୁଠି ଆମେ ଅର୍ଗାନାଇଜ୍ କରୁ ଆଣ୍ଡ ଏଇଟା ଆବସଲ୍ୟୁଟଲି ଫ୍ରି ଥାଏ। ତ ଆମେ ଏଇଥର ଗୋଟେ ନୂଆ କନସେପ୍ଟ ଆଣିଛୁ କି "Scan to see something beautiful", and ଲୋକ ଯେତେବେଳେ ସ୍କାନ୍ କରିବେ, ତାଙ୍କୁ ଗୋଟେ ମେସେଜ୍ ମିଳିବ, "Hey, you are beautiful." ଆଜିକାଲି ସୋସିଆଲ ମିଡ଼ିଆ ଚକ୍କରରେ ଲୋକ ନିଜକୁ ବହୁତ କମ୍ପେୟାର କରୁଛନ୍ତି ଅନ୍ୟମାନଙ୍କ ସହ। ସେମାନେ ବୁଝୁନାହାନ୍ତି କି ସିଏ ତାଙ୍କ ୱେରେ ହିଁ ବହୁତ ସୁନ୍ଦର। ସିଏ ମାନେ କନଷ୍ଟାଣ୍ଟଲି କମ୍ପେୟାର କରି ନିଜକୁ ଖରାପ ଫିଲ୍ କରାଉଛନ୍ତି। ସେଟା କରିବା କିଛି ଦରକାର ନାହିଁ। ତ ସମସ୍ତେ ନିଜ ୱେରେ ସୁନ୍ଦର। ଆମେ ଫ୍ରି ହଗ୍ସର ବି କନସେପ୍ଟ କରିଛୁ। ଲୋକ ଆସି ଅନ୍ୟଙ୍କୁ ହଗ୍ କରୁଛନ୍ତି। ବେଳେବେଳେ ଗୋଟେ ଲୋକ ଆସି ହଗ୍ କରି କାନ୍ଦି ପକାଉଛନ୍ତି। ଆମକୁ ବେଳେ କିଛି ଦରକାର ନାହିଁ, ବାସ୍ ଖାଲି ଗୋଟେ ହଗ୍ ଦରକାର କି ଜଣେ ଆମ ପାଖରେ ଅଛି ବୋଲି ଆମେ ଏଇଟା ଜାଣୁ। ଯେତେ ଫିଜିକାଲ ହେଲ୍ଥର ଆୱେରନେସ୍ ଚାଲିଛି, ସେତେ ମେଣ୍ଟାଲ ହେଲ୍ଥର ଆୱେରନେସ୍ ନାହିଁ। କେତେ ଲୋକ ମେଡିଟେସନ୍, ୱାକ୍, ଜର୍ଣ୍ଣାଲିଂ ଏସବୁ କରୁଛନ୍ତି, ଯେତେ ଜିମ୍ ଯାଉଛନ୍ତି। ତ ଆମେ ସେଇ ଆୱେରନେସ୍ଟା ଏବେ ରେଜ୍ କରୁଛୁ। ତ ଆମେ ହେଉଛି, ଯେମିତି ଗଭର୍ଣ୍ଣମେଣ୍ଟ କୁହେ, ଆମେ ହେଉଛି କଣ୍ଟ୍ରିର ପିଲର। ତ ଆମେ ମେସେଜ ଦେବନି ତ କିଏ ଦେବ? ଆମେ ହିଁ ଚେଞ୍ଜ ଗୋଟେ ଆଣିବାକୁ ଚାହୁଁଛୁ। ଆଣ୍ଡ ଏଇ ଚେଞ୍ଜଟା ଏଇଥିପାଇଁ ଦରକାର, କାହିଁକିନା ଲୋକ ବହୁତ ଇଗ୍ନୋର କରୁଛନ୍ତି। କେତେ ସୁସାଇଡ୍ କେସ୍ ବଢ଼ୁଛି, କେତେ ମେଣ୍ଟାଲ ହେଲ୍ଥ କେସ୍ ବଢ଼ୁଛି। ଫିଜିକାଲ ହେଲ୍ଥ ଇସ୍ୟୁଜ୍ରେ ଯେତେ ପ୍ରୋବ୍ଲେମ୍ ନାହିଁ, ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ରେ ସେତେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଲୋକ ଜାଣିବି ନାହାନ୍ତି ଏ ବିଷୟରେ। ସେମାନେ ଲାଗୁଛି ମୋ ସହିତ କିଛି ଆବନର୍ମାଲ ହେଉଛି, କିନ୍ତୁ ନା, ସେଟା ବହୁତ ଲୋକଙ୍କ ସହ ହୁଏ। ତ ଆମେ ଏଇ ମେସେଜଟା, ଆମର କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ପିଲର ଗୋଟେ କଣ୍ଟ୍ରିର, ଆମେ ଏଇ ମେସେଜଟା ସମସ୍ତଙ୍କୁ ଦେବାକୁ ଚାହୁଁଛୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀସନ୍ତା ବିଶ୍ୱାଳ। ଆମେମାନେ ହେଉଛୁ ୟୁନାଇଟେଡ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ। ଆମେମାନେ ଏଠି ଓଡ଼ିଶାର ପରମ୍ପରାକୁ, ଐତିହ୍ୟକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସଂସ୍କୃତିକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ଯେଉଁମାନେ କି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ଫଳରେ ସେମାନେ ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେଥିଲାଗି ସେମାନଙ୍କୁ ସମସ୍ତଙ୍କୁ ଆଉଥରେ ମନେ ପକାଇ ଦେବା ପାଇଁ ଆଜି ଆମେ ଓଡ଼ିଶାର ଐତିହ୍ୟକୁ ଏଇଠି ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। ପଥ ଉତ୍ସବ ଦେଖିକି ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପ୍ରଥମ ଥର ତ ଏଇଟା ଆଟେଣ୍ଡ କରିପାରିନଥିଲୁ, କିନ୍ତୁ ଏବେ ଆମକୁ ଯାହା ଏଇ ଅପରଚ୍ୟୁନିଟି ମିଳିଛି ଆଉ ଆମେମାନେ ଏଠି ବି ନିଜର କଳାକୁ ପରିବେଷଣ କରିପାରୁଛୁ। ଭୁବନେଶ୍ୱର ତ ସ୍ମାର୍ଟ ସିଟି, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ସେଥିଲାଗି ବହୁତ ଖୁସି ଲାଗୁଛି କି ଆମେମାନେ ଏଇ ସ୍ମାର୍ଟ ସିଟିର ଗୋଟେ ଅଂଶ ହେଇପାରିଛୁ ଏବଂ ଏଇ ପଥ ଉତ୍ସବର ଗୋଟେ ପାର୍ଟିସିପେଣ୍ଟ କରିପାରିଛୁ, ତ ବହୁତ ଖୁସି ଲାଗୁଛି।
ନାଁ ହେଉଛି ବନସ୍ମିତା ବାରିକ। ମୁଁ USBM କଲେଜରୁ ଆସିଛି। ମୋ ପାଇଁ ଫାଷ୍ଟ ଟାଇମ୍, ମୁଁ ତ ଏଇଥର ହିଁ ଏଥିରେ ପାର୍ଟିସିପେଟ୍ କରିଛି। ଆଉ ଲୋକମାନଙ୍କର ଭିଡ଼ ଗହଳି ଦେଖି ମୁଁ ବି ବହୁତ ଖୁସି ଅଛି। ଆଉ ବହୁତ ସାରା ପ୍ରୋଗ୍ରାମ୍ ବି ଏଠି ହେଉଛି, ଆଉ ସମସ୍ତଙ୍କ ମନ ବହୁତ ଖୁସି ଅଛି। ରଙ୍ଗୋଲି ତ ଏଇଟା ଓଡ଼ିଆ ପରମ୍ପରାର ଗୋଟେ ଅଂଶ କୁହାଯିବ। ମାଧ୍ୟମରେ ଆମେ ବାର୍ତ୍ତା ଜଣାଉଛୁ ଲୋକମାନଙ୍କୁ, କିପରି କରୋନା ଟାଇମ୍ରେ ଲୋକମାନେ ଆମକୁ କେମିତି ହେଲ୍ପ କରିଥିଲେ, ତ ସେଇଟା ହିଁ ଶୋ କରୁଛୁ ଆମେ ରଙ୍ଗୋଲି ମାଧ୍ୟମରେ।
ନମସ୍କାର, ମୋ ନାଁ ବର୍ଷାରାଣୀ ମହାରଣା। ମୁଁ ଆସିଛି USBM, United School Business Management କଲେଜରୁ। ତ ଏଇଟା ହେଉଛି ଆମର କରୋନା ଉପରେ ରଙ୍ଗୋଲି କରିଥିଲୁ। ସେଇ ସରକାର ଯେଉଁ ଏଇସବୁ ଜିନିଷ କରିଛନ୍ତି, ଆମର ନିଜ ଭିତରେ ଯେଉଁ ଭିତରର କଳାଟାକୁ ଏଇ ଇଏ ଦ୍ୱାରା ଆମର ବାହାରୁଛି। ଏଇ ରଙ୍ଗୋଲି ଦ୍ୱାରା ଲୋକମାନେ ଦେଖୁଛନ୍ତି, ଆମକୁ ବି ଇନ୍ସପାୟାର ହେଉଛି ଯେ ଆମେ ଆଉ ଟିକେ ଭଲ କରିପାରିବୁ। ତ ଏଇଟା ହେଉଛି ଆମ କରୋନା, ଯେଉଁ ଏତେ ବଡ଼ ଦୁନିଆରେ କରୋନା ଆକ୍ରାନ୍ତ ହେଇକି ଥିଲା, ତ ଆମର ରିଅଲ୍ ହିରୋ କିଏ କି ମାନେ ଯେଉଁମାନେ ସଫେଇ କର୍ମଚାରୀ ଆଉ ଡକ୍ଟର, ନର୍ସ, ମିଡ଼ିଆ ବାଲା, ଏମାନେ ସମସ୍ତେ ଆସିକି ମାନେ ଏଇ ଯେଉଁ କରୋନାକୁ ଆମ ପାଖରେ ପହଞ୍ଚେଇଲେ, ଆମ ତାଙ୍କଠୁ ସେ କରୋନାଠୁ ଆମେ କେମିତି ମୁକ୍ତି ପାଇବା ସେସବୁ ଜିନିଷ ଦେଖେଇଲେ, ଯା ସେମାନଙ୍କୁ ଆମେ ରିଏଲ୍ ସାଲ୍ୟୁଟ୍ କରୁଛୁ। ଆଉ ଇଏ ହେଉଛି ଆମର ଥିମ୍। ଆମ ପାଇଁ ଫାଷ୍ଟ, ଆମେ କେବେ ବି ଏଇସବୁ ଜିନିଷ କରିନଥିଲୁ। ଆମେ ଧନ୍ୟବାଦ ଜଣାଉଛୁ ବିଏମ୍ସିକୁ ଯେ ସିଏ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆମ ନିଜର ପ୍ରତିଭା ଦେଖାଇବା ପାଇଁ।
ସୌମ୍ୟରଞ୍ଜନ ସାହୁ। ୟାର ମୂଳ ଲକ୍ଷ୍ୟ ହେଲା ଆମେ ଗୋଟେ ମେଣ୍ଟାଲ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। କ'ଣ ପାଇଁ କି ଆମ ଦେଶର ଲୋକ ଏଇଥିପାଇଁ ଆୱେର୍ ନାହାନ୍ତି ଯେ ମେଣ୍ଟାଲ ହେଲ୍ଥ କ'ଣ। ଆକ୍ଚୁଆଲି ଦେଖିବାକୁ ଗଲେ ମେଣ୍ଟାଲ ହେଲ୍ଥଟା ଫିଜିକାଲ ହେଲ୍ଥ ସହିତ ସମାନ। ଯେମିତି ଫିଜିକାଲ ହେଲ୍ଥ, ସେମିତି ମେଣ୍ଟାଲ ହେଲ୍ଥ। ଦେଖନ୍ତୁ, ଆପଣ ଯଦି ଫିଜିକାଲ ଡ୍ୟାମେଜ୍ କିଛି ହେଲା ତ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି। ତ ସେମିତି ମେଣ୍ଟାଲି ଆପଣ ଯଦି କିଛି ଡ୍ୟାମେଜ୍ ହେଲା କି ଫ୍ୟାମିଲି ଇସ୍ୟୁସ୍, ରିଲେସନସିପ୍ ଇସ୍ୟୁସ୍ ବଗେରା ବଗେରା ଯାହା ବି, ତ ସେଇ ରିଲେଟେଡ଼ ପାଇଁ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼େ। ତ ଆମ କଣ୍ଟ୍ରିରେ ଲୋକ ଏଇଟା ଆୱେର୍ ନାହାନ୍ତି, ତ ଆମେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଉଛୁ। ଆଉ ଫ୍ରି ହଗ୍ଟା ଏଇଥିପାଇଁ ଦେଉଛୁ ଯେ ଲୋକ ଆଜିକାଲି ବହୁତ ଏକା ଅଛନ୍ତି, ତାଙ୍କ ମାନେ ସେମାନେ ଭାବୁଛନ୍ତି ଯେ ଆମ ପାଇଁ କେହି ବି ନାହାନ୍ତି। ତ କେତେଟା ଲୋକ ବି ଅଛନ୍ତି, ହଗ୍ କଲେ କାନ୍ଦି ପକାଉଛନ୍ତି।